ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ରବିବାର ଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୋଇଥାଏ। ଆପଣମାନେ ଯଦି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ସହିତ ରାଶି, ନକ୍ଷତ୍ର, ଲଗ୍ନ, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଲେଖିଦିଅନ୍ତୁ। ଆପଣଙ୍କର ସମସ୍ୟା ଯାହା ବି ରହିଛି, ଗୋଟେ କିମ୍ବା ଦୁଇଟି ପ୍ରଶ୍ନ ଲେଖନ୍ତୁ। ଯେଉଁମାନେ ପୂର୍ବରୁ ଅନେକ ଥର ଉତ୍ତର ପାଇଛନ୍ତି, ସେମାନେ 7-8 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଆମେ କାର୍ଯ୍ୟକ୍ରମରେ ସାମିଲ କରିପାରିବା। ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଅନିତା ସାମଲ। ତାଙ୍କର ଜନ୍ମ ତାରିଖ 18/7/1998 ମସିହା, 10ଟା 45 PM, Brajraj ନଗର, ଓଡ଼ିଶା। ତାଙ୍କର ମେଷ ରାଶି, କୃତିକା ନକ୍ଷତ୍ର, ମଙ୍ଗଳ ଦୋଷ ରହିଛି। ସ୍ୱାମୀଙ୍କର ମୃତ୍ୟୁ ହେବାର ସମ୍ଭାବନା ଅଛି କି ନାହିଁ, ସେ ବିଷୟରେ ଲେଖିଛନ୍ତି। ବହୁତ ଚିନ୍ତା ମଧ୍ୟ ପ୍ରକଟ କରିଛନ୍ତି। ତାଙ୍କୁ କିଏ କ'ଣ କହିଛି? ଆସନ୍ତୁ ତାଙ୍କ ଜାତକ ଦେଖିବା। ଲଗ୍ନ ତାଙ୍କର ମୀନ। ମୀନ ଲଗ୍ନରେ ବୃହସ୍ପତି, ଦ୍ୱିତୀୟ ସ୍ଥାନରେ ଶନି ଚନ୍ଦ୍ର, ଚତୁର୍ଥରେ ମଙ୍ଗଳ ଶୁକ୍ର, ପଞ୍ଚମ ସ୍ଥାନରେ ରବି ବୁଧ, ଷଷ୍ଠ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକର ଚତୁର୍ଥ ସ୍ଥାନରେ ମଙ୍ଗଳ ବୁଧଙ୍କ ରାଶି ମିଥୁନରେ ଅବସ୍ଥାନ କରିଛନ୍ତି। ତେଣୁ ଏଠାରେ ମଙ୍ଗଳ ଦୋଷ ରହିଛି। କିନ୍ତୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଥିବାରୁ ଏବଂ ମଙ୍ଗଳ ଚତୁର୍ଥରେ ରହିଲେ ପାରିବାରିକ ଅଶାନ୍ତି ଗୁଡ଼ିକ ବୃଦ୍ଧି କରିଥାଏ, ପାରିବାରିକ ଜୀବନରେ ସମସ୍ୟା ଗୁଡ଼ିକ ବଢ଼ାଇଥାଏ, ବିବାହ କ୍ଷେତ୍ରରେ ମଧ୍ୟ ବିଳମ୍ବତା ଆଣିଥାଏ। ତେଣୁ ଏଠାରେ ମୃତ୍ୟୁର ଯୋଗ ନାହିଁ, କିଛି ପାରିବାରିକ ଅଶାନ୍ତିର ଯୋଗ ରହିଛି। ଜାତକ ମେଳ କରି ଆପଣ ବିବାହ କରିପାରିବେ, ଯେଉଁ ପୁଅର ମଙ୍ଗଳ ଦୋଷ ଥିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି କୌଶଲ୍ୟା ମିଶ୍ର, ଆନନ୍ଦପୁର, କେନ୍ଦୁଝର, ବିବାହ କେବେ ହେବ? ତାଙ୍କର ଜନ୍ମ ତାରିଖ 12/4/1997 ମସିହା, 3ଟା 10 ଏମ୍ରେ ତାଙ୍କର ଜନ୍ମ। ତାଙ୍କର ବୃଷ ରାଶି, ମୃଗଶିରା ନକ୍ଷତ୍ର। ତାଙ୍କର ଲଗ୍ନ ହେଉଛି କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ ଶନି ରବି, ତୃତୀୟ ସ୍ଥାନରେ ଶୁକ୍ର ବୁଧ, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ଅନେକ ବିଳମ୍ବ ଯୋଗ ଗୁଡ଼ିକ ରହିଛି। ବିବାହ ପ୍ରସ୍ତାବ ଫାଇନାଲ ହେବାରେ ସମସ୍ୟା ଗୁଡ଼ିକ ରହିଛି। ମଙ୍ଗଳ ଦୋଷ ମଧ୍ୟ ସପ୍ତମ ସ୍ଥାନରେ ରହୁଥିବାରୁ ଜାତକ ମେଳ କରି ଆପଣ ବିବାହ କରିବା ଉଚିତ, ଯେଉଁ ପୁଅର ମଙ୍ଗଳ ଦୋଷ ରହିଥିବ। ଆପଣଙ୍କର ଲାଇଫ୍ ପାର୍ଟନର ଦେଖିବାକୁ ସୁନ୍ଦର ହୋଇଥିବେ, କିନ୍ତୁ ଜିଦ୍ଦି ସ୍ୱଭାବର ଟିକେ ରହିବେ। 2026 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ବିବାହର ଯୋଗ ଗୁଡ଼ିକ ଆପଣଙ୍କ ଜାତକରେ ବଳବତ୍ତର ରହିବ। ବୃହସ୍ପତି ଅଶୁଭରେ ରହୁଥିବାରୁ ବିବାହ କାର୍ଯ୍ୟଗୁଡ଼ିକ ବିଳମ୍ବ ହୋଇପାରେ। ତେଣୁ ପୂଜା ପାଠ, ପ୍ରତିକାର ଇତ୍ୟାଦି କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନଟିଏ ନେବା। କିରଣ କୁମାର ପ୍ରଧାନ ବାଲେଶ୍ୱରରୁ ପ୍ରଶ୍ନଟିଏ ପଚାରିଛନ୍ତି, ସରକାରୀ ଚାକିରି ହେବ କି ନାହିଁ? ଲଭ୍ ରିଲେସନରେ ସମସ୍ୟା ବାରମ୍ବାର ଆସୁଛି। ତାଙ୍କର ଜନ୍ମ ତାରିଖ 19/5/1994 ମସିହା, 6ଟା 30 ଏମ୍, ବାଲେଶ୍ୱର ଠାରେ। ତାଙ୍କର ଲଗ୍ନ ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନରେ ରବି, ଦ୍ୱିତୀୟ ସ୍ଥାନରେ ଶୁକ୍ର ଚନ୍ଦ୍ର, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ଶନି ବୁଧ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ମଙ୍ଗଳ। ଆପଣଙ୍କର ଜନ୍ମଜାତକରେ ସରକାରୀ ଚାକିରିର ଯୋଗ ଅଛି, କିନ୍ତୁ ଭାଗ୍ୟାଧିପତି ଶନି ଦୁର୍ବଳ ରହୁଥିବାରୁ ଆପଣଙ୍କର ଲକ୍ ସବୁ ସମୟରେ ସପୋର୍ଟ କରିବ ନାହିଁ। ତେଣୁ ଅଧିକ ପରିଶ୍ରମ ନିତ୍ୟଦିନ କରିବା ଆବଶ୍ୟକ। ଆୟ ଯୋଗ ଜାତକରେ ଭଲ ରହିଛି, କିନ୍ତୁ ଧନ ସଞ୍ଚୟ ଯୋଗ ଗୁଡ଼ିକ ଜନ୍ମଜାତକରେ ଭଲ ନାହିଁ। ଲଭ୍ର ଯୋଗ ରହିଛି, କାରଣ ପଞ୍ଚମ ଭାବର ଗ୍ରହ ବୁଧଙ୍କ ସହିତ ସପ୍ତମ ଭାବର ଗ୍ରହ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହିଛି। କିନ୍ତୁ ଲଭ୍ ରିଲେସନସିପ୍ ଦୀର୍ଘକାଳୀନ ଭିତ୍ତିରେ ସ୍ଥିରତା ଆଣିବ ନାହିଁ। ଆପଣ ଲଭ୍ କରିବେ, ସେଥିରେ ସମସ୍ୟା, ପ୍ରୋବ୍ଲେମ୍ ଏବଂ ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା ଜନ୍ମଜାତକରେ ପ୍ରବଳତମ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ନିହାର ରଞ୍ଜନ ସାମଲ। ତାଙ୍କର ଜନ୍ମ ତାରିଖ 6/4/1988 ମସିହା, 2ଟା 30 PM, Jajpur ଠାରେ ତାଙ୍କର ଜନ୍ମ। ବିବାହ କେଉଁ ଦିଗରେ ହେବ? ଝିଅ ଦେଖିବାକୁ କିପରି ହୋଇଥିବେ? ତାଙ୍କର ବିଛା ରାଶି, ଅନୁରାଧା ନକ୍ଷତ୍ର, ଲଗ୍ନ ତାଙ୍କର ସିଂହ ଲଗ୍ନ। ସିଂହ ଲଗ୍ନରେ କେତୁ, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ବୁଧ ରବି, ନବମ ସ୍ଥାନରେ ବୃହସ୍ପତି, ଦଶମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ବିଳମ୍ବ ଯୋଗ ରହିଛି। ଆପଣ ନିଜେ ସ୍ଥିର କରି ବା ନିଜେ ଚଏସ୍ କରି ବିବାହ କରିପାରନ୍ତି। ଆପଣଙ୍କର ଲକ୍।
ସପୋର୍ଟ ଆପଣଙ୍କୁ କରୁନାହିଁ। ବିବାହ ଘରଠାରୁ ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ, ନୈଋତ୍ୟ କୋଣ କିମ୍ବା ପଶ୍ଚିମ ଦିଗରେ ହେବାର ସମ୍ଭାବନା ଅଧିକ ରହିଛି। ଝିଅ ଦେଖିବାକୁ ସୁନ୍ଦର ଏବଂ ଚାଲାକି ଚତୁର ମଧ୍ୟ ରହିଥିବେ। ଯେହେତୁ ଜାତକରେ ବିଳମ୍ବ ଯୋଗ ଗୁଡ଼ିକ ରହିଛି, ଏ ବର୍ଷ ଯଦି ଦେଖିବା 2023 ମସିହାରେ ଲଗ୍ନ ଶୁଦ୍ଧି ରହିଛି, ଆପଣ ଚେଷ୍ଟା କରିପାରନ୍ତି। ନଚେତ 2025 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବିବାହକୁ ନେଇ ପ୍ରବଳତମ ଯୋଗ ଆପଣଙ୍କର ଜାତକରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଶ୍ରୀକାନ୍ତ କୁମାର ପଟ୍ଟା ଲେଖିଛନ୍ତି, 7/7/1992 ମସିହାରେ ତାଙ୍କର ଜନ୍ମ, 7ଟା ବାଜି 15 ଏମ୍, କେନ୍ଦ୍ରାପଡ଼ା ଠାରେ। ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର କନ୍ୟା ରାଶି, ହସ୍ତା ନକ୍ଷତ୍ର, ଲଗ୍ନ ତାଙ୍କର କର୍କଟ, କର୍କଟ ଲଗ୍ନରେ ବୁଧ, ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ତୃତୀୟ ସ୍ଥାନରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ଶନି, ଦଶମ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ଶୁକ୍ର, କେତୁ, ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ସପ୍ତମ ସ୍ଥାନରେ ଶନି ବକ୍ରି ଅଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ର ମଧ୍ୟ ରବିଙ୍କ ସହିତ ଯୋଗ ହୋଇ ଦୁର୍ବଳ ହୋଇଯାଇଛନ୍ତି ଏବଂ ପୀଡ଼ିତ ହୋଇଯାଇଛନ୍ତି, ଯାହାଫଳରେ ବିବାହ ପ୍ରସ୍ତାବ ଫାଇନାଲ ହେବାରେ ସମସ୍ୟା ରହିଛି। ଏହା ବିଳମ୍ବିତ ବିବାହର ଜାତକଟିଏ ଅଟେ, ତେଣୁ ପ୍ରସ୍ତାବ ଫାଇନାଲ ହେବାରେ ସମସ୍ୟା ମଧ୍ୟ ଲାଗିପାରେ। ପୂର୍ବରୁ ବିବାହ ଯୋଗ ଗୁଡ଼ିକ ଥିଲା। ଏ ବର୍ଷ ଯଦି ଦେଖିବା, ବିବାହର ଯୋଗ ସେମିତି ପ୍ରବଳତମ ନାହିଁ, କିନ୍ତୁ 2023 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ସାମାନ୍ୟ ଆଂଶିକ ଯୋଗ ଚାଲୁଛି। ନଚେତ 2024 ମସିହା ମେ ମାସ ଠାରୁ ଅଧିକ ଯୋଗ ଗୁଡ଼ିକ ରହିବ। ତେଣୁ ପ୍ରତିକାର ଗୁଡ଼ିକ ନିତ୍ୟଦିନ କରନ୍ତୁ। ଲକ୍ଷ୍ମୀ ମାଆଙ୍କର ଉପାସନା ଆପଣ ପ୍ରତ୍ୟେକ ଦିନ କରନ୍ତୁ, ହନୁମାନଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଜଗନ କୁମାର ବେହେରା ଭୁବନେଶ୍ୱରରୁ, ଚାକିରି ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଜନ୍ମ ତାରିଖ 11/6/2000 ମସିହା, 11:47 ଏମ୍ରେ ଜନ୍ମ। ତାଙ୍କର କନ୍ୟା ରାଶି, ହସ୍ତା ନକ୍ଷତ୍ର, ତାଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ କେତୁ, ଦଶମ ସ୍ଥାନରେ ଶୁକ୍ର, ଶନି, ବୃହସ୍ପତି, ରବି, ଏକାଦଶ ସ୍ଥାନରେ ବୁଧ, ମଙ୍ଗଳ, ଦ୍ୱାଦଶରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଚାକିରି ଯୋଗ ପ୍ରବଳତମ ରହିଛି, ଧନ ଯୋଗ ମଧ୍ୟ ଭଲ ରହିଛି। ପଢ଼ାପଢ଼ି ନିୟମିତ ଭାବେ କରି ଭଲ ପୋଷ୍ଟ ମଧ୍ୟ ଆପଣ ପାଇପାରିବେ। ଏଜୁକେସନ୍ ବିଭାଗ ନଚେତ ଟେକ୍ନିକାଲ ବିଭାଗ ବା IT sector ଇତ୍ୟାଦି କ୍ଷେତ୍ରରେ ଆପଣ କାମ କଲେ ସଫଳତା ଅଧିକ ପ୍ରାପ୍ତି ହେବ। ସରକାରୀ ଚାକିରି ଇତ୍ୟାଦି କ୍ଷେତ୍ରରେ ପକାପକି ମଧ୍ୟ କରନ୍ତୁ, କିଛି ଯୋଗ ରହିଛି। 2024 ଡିସେମ୍ବର ପରେ ନୂତନ କର୍ମରୁ ଅଧିକ ଲାଭ ପ୍ରାପ୍ତି ହେବ। ଏବେ ଆଂଶିକ ଯୋଗ ଗୁଡ଼ିକ ଚାଲିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କ ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଆଗାମୀ ଅଧ୍ୟାୟ ଗୁଡ଼ିକରେ ଉତ୍ତର ନିଶ୍ଚିତ ପ୍ରକାରେ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।